ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ପ୍ରାଣୀ ଅଦଳବଦଳ ପ୍ରକ୍ରିୟାରେ ମିଜୋରାମର ଆଇଜୋଲ ପ୍ରାଣୀ ଉଦ୍ୟାନରୁ ଅଣାଯାଇଛି ଦୁଇଟି ହୁଲକ୍ ଗିବନ, ଦୁଇଟି ଘୁଷୁରୀ ଲାଞ୍ଜ ବିଶିଷ୍ଟ ମକାକ୍ ଓ ଗୋଟିଏ ହିମାଳୟାନ କଳା ଭାଲୁ। ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଦୁଇ ବାଘ ଦେଇ ଅଣାଯାଇଛି ଏହି ପାଞ୍ଚ ଜୀବଜନ୍ତୁ। ନନ୍ଦନକାନନରେ ଥିବା ପ୍ରଜାତିଙ୍କ ମଧ୍ୟରେ ଘୁଷୁରୀ ଲାଞ୍ଜ ବିଶିଷ୍ଟ ମକାକ୍ ଅଟେ ନୂଆ ପ୍ରଜାତିର। ନନ୍ଦନକାନନରେ 163କୁ ବୃଦ୍ଧି ପାଇଛି ମୋଟ ପ୍ରଜାତି ସଂଖ୍ୟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଗୃହପାଳିତ ପ୍ରାଣୀଙ୍କ ନିକଟରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା। 181ଟି ନୂଆ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯାନ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯୋଜନାରେ ମିଳିବ ଏହି ସ୍ୱାସ୍ଥ୍ୟ ସେବା। ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯାନ କ୍ରୟ ପାଇଁ ପ୍ରଥମ ପର୍ଯ୍ୟାୟରେ 30 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର। ପ୍ରାଣୀ ଚିକିତ୍ସାଳୟଠାରୁ ଦୂର ସ୍ଥାନରେ ଥିବା ଗାଁରେ ପଶୁପକ୍ଷୀମାନଙ୍କୁ ଚିକିତ୍ସା ସେବା ଯୋଗାଇବା ଲକ୍ଷ୍ୟରେ ଏହି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯାନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶୁପାଳକମାନଙ୍କର ଆୟ ଦ୍ୱିଗୁଣିତ କରିବା ସହ ବ୍ୟବସାୟକୁ ଉନ୍ନତ କରିବା ପାଇଁ ସହାୟକ ହେବ ଏହି ଉଦ୍ୟମ। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବନ ପ୍ରସଙ୍ଗକୁ ନେଇ ଦଳ ଉପରେ ବର୍ଷିଛନ୍ତି ତାଙ୍କ ବାପା ତଥା ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସାନ ପୁଅକୁ ନିଲମ୍ବନ କରିବା ମୋ ପ୍ରତି ଅସମ୍ମାନ ବୋଲି କହି ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି ଯେ ମୋତେ ଅପମାନ କରିଛି ଦଳ। ନିଲମ୍ବନ ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କଡ଼ା ସମାଲୋଚନା କରି ସେ ଦଳ ଭିତରେ କିଏ ବୋଲି ପ୍ରଶ୍ନ କରିଛନ୍ତି ସୁର। ମନ୍ମଥ କିଛି ଭୁଲ କରିନାହିଁ, ଠିକ୍ ସମୟରେ ଜବାବ ଦିଆଯିବ ବୋଲି କହିଛନ୍ତି ସୁରେଶ ରାଉତରାୟ। କେବଳ ପଇସା ଦେଇ ଦଳକୁ କିଣି ରଖିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ମନଇଚ୍ଛା ଲୋକଙ୍କୁ ରଖାଯାଇଛି କମିଟିରେ, ଯେଉଁମାନେ ଦିନେ ହେଲେ ଆସନ୍ତି ନାହିଁ କଂଗ୍ରେସ କାର୍ଯ୍ୟାଳୟକୁ। ଏହାଛଡ଼ା ଦଳରେ କ'ଣ ସବୁ କାରସାଦି ଚାଲିଛି ସବୁ ତାଙ୍କୁ ଜଣାଅଛି। ଦଳକୁ ଛିନଛତ୍ର କରିବାକୁ ଖୁବ୍ କମ୍ ସମୟ ଲାଗିବ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ମଝିରେ ମଝିରେ ଯଦି ଏଇ ପ୍ରକାର ବ୍ୟବସ୍ଥା ହୁଏ, ତାହେଲେ ଦଳ ପାଇଁ ବହୁତ କ୍ଷତି ହେଉଛି ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତ ତେଣୁକରି ସଜାଗ ରହିକରି ଆମକୁ ଆଗରେ କେମିତି ଲଢ଼େଇ କରିବା ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ୍ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଶୃଙ୍ଖଳାକୁ ରକ୍ଷା ନ କରି ବିଶୃଙ୍ଖଳିତ ସଦସ୍ୟ ଭଳିଆ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଥିଲେ। ସେଥିପାଇଁ କଂଗ୍ରେସ ଦଳ ଶ୍ରୀଯୁକ୍ତ ମନମୋହନ ରାଉତରାୟଙ୍କୁ ଗୋଟେ ଶୋ କଜ୍ ବା କୈଫିୟତ ନୋଟିସ୍ ଦେଇଥିଲେ କି ଏକ ଦିନ ଭିତରେ ଆପଣ ଏ ବାବଦରେ ଆପଣ ଜଣାନ୍ତୁ, ଏଇଭଳିଆ ଷ୍ଟେଟମେଣ୍ଟ କାହିଁ ଦେଲେ। କିନ୍ତୁ ସେ ତାର କିଛି ଉତ୍ତର ଦେଲେ ନାହିଁ। ସେଥିପାଇଁ କମିଟି, ଶୃଙ୍ଖଳା କମିଟି ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ମହିଳା ମହାବିଦ୍ୟାଳୟ ପରିସରରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ ନୂତନ ଛାତ୍ରୀ ନିବାସ ସହ ବିଭିନ୍ନ ବିଭାଗର ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରତାପ ଜେନା। ଏହାଦ୍ୱାରା ସେମାନଙ୍କ ପାଠପଢ଼ା ସମସ୍ୟା ଦୂର ହେବା ସହ ଦୂରଦୂରାନ୍ତର ଛାତ୍ରୀଙ୍କ ଯାତାୟାତ ସମସ୍ୟାର ହେବ ସମାଧାନ। ଏଥିସହ ଅନ୍ୟାନ୍ୟ କେତେକ ସମସ୍ୟା ସମ୍ପର୍କରେ ମହାବିଦ୍ୟାଳୟ ଛାତ୍ରୀ ଓ ଅଧ୍ୟାପିକା ଅଧ୍ୟାପକମାନଙ୍କ ସହ କରିଥିଲେ ଆଲୋଚନା। ଏନେଇ ବେଶ୍ ଖୁସି ବ୍ୟକ୍ତ କରିବା ସହ ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ।
ଆଜି ବହୁତ ଖୁସିର କଥା, ପଲ୍ଲୀସାଇ ଓମେନ୍ସ କଲେଜରେ ଆଜି ଆମେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ ପିଲାମାନଙ୍କ ପାଇଁ। ଗୋଟିଏ ପ୍ରକଳ୍ପ ହେଉଛି କି ଆମର କ୍ଲାସରୁମ୍, ଆଉ ଗୋଟେ ହେଉଛି ଲେଡ଼ିସ୍ ହଷ୍ଟେଲ, ଆଉ ଗୋଟେ ହେଉଛି ଷ୍ଟାଫ୍ କମନ୍ ରୁମ୍। ଏବଂ ତା ସହିତ ମଧ୍ୟ ଆମେ ଆଗାମୀ ଦିନରେ ଆଉ ଗୋଟେ ସ୍ମାର୍ଟ ହଲ୍, ଯେଉଁ ହଲ୍ରେ ମିନିମମ୍ କେତେ ପିଲା ବସିପାରିବେ, 150, 200 ପିଲା ବସିପାରିବେ, ସ୍ମାର୍ଟ ହଲ୍ ଯେଉଁଠି ସେମିନାର ରୁମ୍ ହେବ।
ଆଜିଠାରୁ ରାଜଧାନୀ ଦିଲ୍ଲୀ ପ୍ରଗତି ମଇଦାନର ଆଇଟିପିଓ କନଭେନସନ ସେଣ୍ଟର ଭାରତ ମଣ୍ଡପମଠାରେ ଆରମ୍ଭ ହୋଇଛି ଜି-20 ଶିଖର ସମ୍ମିଳନୀ। ବିଶ୍ୱ ଦେଖିବ ଭାରତର ନେତୃତ୍ୱ ସମ୍ଭାଳିବା କ୍ଷମତା। ଏଥିପାଇଁ ଦେଶରେ ପହଞ୍ଚି ସାରିଛନ୍ତି ବିଶ୍ୱର ବଡ଼ ବଡ଼ ନେତା।
ବସୁଧୈବ କୁଟୁମ୍ବକମ୍ ବିଷୟବସ୍ତୁକୁ ନେଇ ଆୟୋଜିତ କରାଯାଇଛି ସମ୍ମିଳନୀ, ଯାହାର ଅର୍ଥ ସମଗ୍ର ବିଶ୍ୱ ଗୋଟିଏ ପରିବାର। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନରେ ଅତିଥିଙ୍କୁ ସ୍ୱାଗତ କରିଛନ୍ତି, ସେଠାରେ ରହିଛି ଓଡ଼ିଶାର ଚମତ୍କାର କୋଣାର୍କ ଚକ୍ର, ଯାହାକି ସାରା ବିଶ୍ୱକୁ ଦେଖାଉଛି ଓଡ଼ିଶାର ଗୌରବ। ପ୍ରାରମ୍ଭରେ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିଶ୍ୱକୁ ନୂଆ ଦିଗ ଦେବ ଏକବିଂଶ ଶତାବ୍ଦୀ। ବର୍ତ୍ତମାନ ସମସ୍ତଙ୍କ ସହ ମିଶି ଚାଲିବାର ସମୟ। ବିଶ୍ୱରେ ସୃଷ୍ଟି ହୋଇଛି ବିଶ୍ୱାସର ସଙ୍କଟ। ଜି-20ରେ ଆଫ୍ରିକୀୟ ସଂଘ ସ୍ଥାୟୀ ସଂସଦ ହେବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ମରକ୍କୋ ଭୂମିକମ୍ପ ପାଇଁ ଗଭୀର ଦୁଃଖ ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ମରକ୍କୋ ସହ ଠିଆ ହୋଇଛି ସାରା ବିଶ୍ୱ। ଏହିଭଳି ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରୁ ଆରମ୍ଭ ହୋଇଛି ଜି-20 ସମ୍ମିଳନୀର ପ୍ରଥମ ଅଧିବେଶନ। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଟେବୁଲ ଫଳକରେ ଇଣ୍ଡିଆ ଲେଖାଯାଉଥିଲା ବେଳେ ଆଜି ତାଙ୍କ ଫଳକରେ ଇଂରାଜୀରେ ଲେଖାଯାଇଛି ଭାରତ। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଜି ସକାଳୁ ନନ୍ଦୟାଲା ପୋଲିସ ସହାୟତାରେ ଶ୍ରୀ ନାଇଡୁଙ୍କୁ ଗିରଫ କରିଛି ଅପରାଧିକ ତଦନ୍ତ ବିଭାଗ। ଭୋର 3ଟାରେ ଗିରଫ ପାଇଁ ଚନ୍ଦ୍ରବାବୁଙ୍କ ଆର୍କେ ଫଙ୍କସନ ନିକଟରେ ପହଞ୍ଚିଥିଲେ ଅପରାଧିକ ତଦନ୍ତ ବିଭାଗ ସହ ପୋଲିସ ଦଳ। ତେବେ ଚନ୍ଦ୍ରବାବୁ ପୋଲିସକୁ ଅନୁମତି ନ ଦେବାରୁ ସକାଳ 6ଟା ବେଳକୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଦୁର୍ନୀତି ମାମଲାରେ 1 ନମ୍ବର ଅଭିଯୁକ୍ତ ଥିଲେ ଚନ୍ଦ୍ରବାବୁ ନାଇଡୁ। ତାଙ୍କୁ ଏବେ ସ୍ଥାନାନ୍ତର କରାଯାଇଛି ବିଜୟୱାଡ଼ାକୁ। ଦୁର୍ନୀତି ନିବାରଣ ଆଇନ 1988 ଅନୁସାରେ ତାଙ୍କ ନାମରେ 120(8), 166, 167, 418, 420, 465, 471, 409, 201, 109, 34 ଓ 37 ଆଇପିସି ଧାରାରେ ରୁଜୁ ହୋଇଛି ମାମଲା। ଉତ୍ତର କୋରିଆର ପ୍ରତିଷ୍ଠା ଦିବସରେ ଯୋଗଦେଲେ ରୁଷିଆ ଓ ଚୀନର ପ୍ରତିନିଧି। ଆମେରିକା ସହିତ ବଢୁଥିବା ମୁହାଁମୁହିଁ ପରିସ୍ଥିତି ମଧ୍ୟରେ ଉତ୍ତର କୋରିଆ ରୁଷିଆ ଓ ଚୀନ ସହ ସୁସମ୍ପର୍କ ବଢ଼ାଇବା ପାଇଁ ଉଭୟ ଦେଶର ପ୍ରତିନିଧି ଓ କଳାକାରମାନଙ୍କୁ ଏକ ପାରାମିଲିଟାରୀ ପରେଡକୁ କରିଛି ନିମନ୍ତ୍ରଣ। ଆଶା କରାଯାଉଛି ଯେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ସହ ଅସ୍ତ୍ରଶସ୍ତ୍ର ସମ୍ପର୍କରେ କରିପାରନ୍ତି ଆଲୋଚନା। 6.8 ତୀବ୍ରତା ଭୂକମ୍ପରେ ଥରିଲା ଆଫ୍ରିକୀୟ ଦେଶ ମରକ୍କୋର ମାରାକେଚ ସହର ଏବଂ ପର୍ବତାଞ୍ଚଳ ମଧ୍ୟରେ ଥିବା ଅଞ୍ଚଳ। ମୃତ୍ୟୁ ସଂଖ୍ୟା 632ରେ ପହଞ୍ଚିଥିବା ବେଳେ ଆହତ ହୋଇଛନ୍ତି ଅସଂଖ୍ୟ ଲୋକ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଭୁଶୁଡ଼ି ପଡ଼ିଛି ବହୁ ବଡ଼ ବଡ଼ କୋଠା। ପ୍ରଭାବିତ ଅଞ୍ଚଳରେ ଚାଲିଛି ଜୋରଦାର ଉଦ୍ଧାର ଅଭିଯାନ। ମରକ୍କୋରେ ସକାଳୁ ସକାଳୁ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ 70 କିଲୋମିଟର ଦୂରରେ ଥିବା ମିଳିଛି ସୂଚନା। ଭୂକମ୍ପ ଏତେ ତୀବ୍ର ଥିଲା ଯେ ପ୍ରାୟ 350 କିଲୋମିଟର ଦୂର ମରକ୍କୋର ରାଜଧାନୀ ରବାତରେ ମଧ୍ୟ ଏହା ହୋଇଛି ଅନୁଭୂତ। 120 ବର୍ଷରେ ଉତ୍ତର ଆଫ୍ରିକାରେ ଏହା ସବୁଠାରୁ ବଡ଼ ଭୂକମ୍ପ ବୋଲି କହିଛି ୟୁଏସ୍ଜିଏସ୍ଏ। ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 11 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ମୌସୁମୀ ନିମ୍ନ ଚାପରେଖା ତାର ସ୍ୱାଭାବିକ ଅବସ୍ଥାକୁ ଫେରିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଛତିଶଗଡ଼ ନିକଟରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ସାମାନ୍ୟ କମିବ ବର୍ଷାର ପରିମାଣ। ସାମାନ୍ୟ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। 11 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବା ସହ 12 ଏବଂ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ କରାଯାଇଛି ଆକଳନ। 1 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରା ମୌସୁମୀ ଋତୁରେ ରେକର୍ଡ ହୋଇଛି 11% ନିଅଣ୍ଟିଆ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।